ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହେଉଛି ସକାଳର ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଉଛି କେତେଟା? 8:30 ହେଲାଣି। ତ ସକାଳର ସବୁ କାମ ସାରିକି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏବେ ମୁଁ ବନେଇବି ଟିଫିନ୍, ଆଉ ମାନେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ବନିବ ଚୁଡ଼ାର ସନ୍ତୁଳା, ମାନେ ତାକୁ ହିନ୍ଦୀରେ ପୋହା କହୁଛନ୍ତି। ତ ମୁଁ ଏବେ ସେଇଟା ବନେଇବି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ କେମିତି କ'ଣ ବନାଉଛି। ତ ଚାଲନ୍ତୁ ଏବେ ଦେଖିବେ, ମୁଁ ବନେଇବି ପୋହା। ତ ଚାଲନ୍ତୁ ଦେଖିବେ, ମୁଁ ଯାଉଛି ରୋଷେଇ ଘରକୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ବନାଉଛି। ତ ଚାଲନ୍ତୁ ଦେଖିନେବେ।
ତ ଦେଖନ୍ତୁ, ମୁଁ ଏପଟେ ରୋଷେଇ ଘରକୁ ଆସିଗଲେଣି। ତ ଏପଟେ ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ପାଣି ଛାଣିକି ରଖିଦେଇଛି। ତ ଦେଖନ୍ତୁ, ଏମିତି ଗୋଟି ଗୋଟି ହେଇକି ବଢ଼ିଆ ହେଇଯାଇଛି। ତ ତାପରେ ଏପଟେ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ପତଳା ପତଳା କରି କାଟିଛି, ଆଉ 4ଟା କଞ୍ଚା ଲଙ୍କା ତାକୁ ଟିକେ ମଝିରୁ ଏମିତି ଚିରି ଦେଇଛି, ଆଉ ଏପଟେ ଟିକେ ବାଦାମ ରଖିଛି। ତ ମୁଁ ଏବେ କଡ଼େଇ ବସେଇଦେଲି ଗ୍ୟାସ୍ରେ। ଗ୍ୟାସ୍ରେ କଡ଼େଇ ଗରମ ହେଲା ପରେ ଟିକିଏ ଅଳ୍ପ ତେଲ ଦେଇଦେଲି। ସେଇ ତେଲରେ ମୁଁ ଯେଉଁ ବାଦାମ ରଖିଛି ତାକୁ ମୁଁ ଭାଜିଦେବି। ତ ବାଦାମଟାକୁ ଟିକେ ହାଲକା ଭାଜିଦେବି ତେଲରେ। ତ ତାକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଭାଜିଦେବି। ତ ଦେଖନ୍ତୁ, ଏପଟେ ମୋର ଭାଜି ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ମୋର ଭଜା ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିଦେବି। ତ ଦେଖନ୍ତୁ, ବାହାର କରିଦେଲି ମୁଁ। ତାପରେ ସେଇ କଡ଼େଇରେ ହିଁ ମୁଁ 2 ଚାମଚ ତେଲ ଦେବି, ରିଫାଇନ୍ ତେଲ। ତାପରେ ତେଲ ଗରମ ହେଲା ପରେ ମୁଁ 1 ଚାମଚ ଜିରା ଦେବି। ତ ଦେଖନ୍ତୁ, ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କାକୁ ମୁଁ ଏମିତି ଗୋଟା ଗୋଟା ହିଁ ମୁଁ ପକେଇଛି, ମଝିରୁ ଟିକେ ଏମିତି ଚିରି ଦେଇଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଭାଜିବି। ଆକୁ ବେଶୀ ଭାଜିବିନି, ଏମିତି ଟିକେ ଅଳ୍ପ ଟିକେ ଭାଜିବି। ତାପରେ ସେଥିରେ ଭୃସଙ୍ଗ ପତ୍ର ବି ଦେଇଦେଲି। ତାପରେ ଆକୁ ଏମିତି ଟିକେ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ଆଳୁ, ଯେଉଁ ଛୋଟ ଛୋଟ କରି କାଟିକି ରଖିଛି ଆଳୁ, ସେଇଥିକୁ ସେଗୁଡ଼ାକ ଏଥିରେ ପକାଇଦେବି। ତ ଦେଖନ୍ତୁ, ମୋର ଟିକେ ଭାଜି ହେଇଗଲା ପରେ ମୁଁ ଆଳୁ କଟାକୁ ପକାଇ ଦେଉଛି। ତାପରେ ଆଳୁକୁ ଟିକେ ଭାଜି ହେବାକୁ ଦେବି। ପିଆଜ ଆଉ ଆଳୁ ଏସବୁ ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ଚୁଡ଼ାକୁ ପକାଇବି। ତ ଏବେ ଦେଖନ୍ତୁ, ତ ଆଳୁକୁ ଟିକେ ସିଝିବା ପାଇଁ ମୁଁ 2 ମିନିଟ୍ ଏମିତି ଘୋଡ଼େଇ ଦେବି। ତ 2 ମିନିଟ୍ ପରେ ମୁଁ ତାକୁ ବାହାର କରିଦେବି। ତ ଦେଖନ୍ତୁ, ଏପଟେ ଆଳୁ ସିଝିଗଲାଣି ଆଉ ପିଆଜ ବି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ଯେଉଁ ଧୋଇକି ରଖିଥିବା ଚୁଡ଼ାକୁ ମୁଁ ଏପଟେ ପକାଇ ଦେଉଛି। ତାପରେ ମୁଁ ପକାଇଦେଲା ପରେ ମୁଁ ଆକୁ ଘାଣ୍ଟି ଦେବି, ମିକ୍ସ କରିଦେବି ସବୁ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ପାଉଡ଼ର। ତାକୁ ପକାଇକି ଭଲ ଭାବରେ ଏମିତି ଭାଜିବି। ତାକୁ ମଝି ମଝିରେ ଟିକେ ଟିକେ ଏମିତି ଚାମଚରେ ଘାଣ୍ଟିକି ଟିକେ ଟିକେ ଭାଜିଦେବି ଭଲ ଭାବରେ। ତାପରେ ଇଏ ଚୁଡ଼ା ଭାଜି ହେଇଗଲା ପରେ ତାପରେ ମୋର ବନିଯିବ ଚୁଡ଼ା ସନ୍ତୁଳା।
ଦେଖନ୍ତୁ, ମୁଁ ଏମିତି ମଝି ମଝିରେ ଟିକେ ଟିକେ ଗ୍ୟାସ୍କୁ କମ୍ ପାୱାରରେ ରଖିକି ମୁଁ ଆକୁ ଏମିତି ଟିକେ ଟିକେ ମଝି ମଝିରେ ଚଲେଇକି ତାକୁ ଭଲ ଭାବରେ ଭାଜି ଦେଉଛି। ତ ଇଏ ପୋହା ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଏମିତି ଘରେ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଆମ ଘରେ ଏମିତି ପ୍ରାୟ ବନେଇକି ଖାଆନ୍ତି। ତାପରେ ଦେଖନ୍ତୁ, ମୋର ଏପଟେ ପୋହା ଭାଜି ହେଇକି ଭଲ ଭାବରେ ହେଇଗଲା ରେଡ଼ି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ବାଦାମକୁ, ସେତିକି ସେସବୁକୁ ଏଥିରେ ପକାଇଦେଲି। ପକାଇକି ମୁଁ ଭଲ ଭାବରେ ମିକ୍ସ କରିଦେବି, ମିଶାଇଦେବି। ତାପରେ ମିଶିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଗଲା ମୋର ଚୁଡ଼ା ସନ୍ତୁଳା, ଆଉ ତାକୁ ପୋହା ବି କହୁଛନ୍ତି। ତ ପୋହା ତ ଦେଖନ୍ତୁ, ଏପଟେ ହେଇଗଲା ମୋର ପୁରା ରେଡ଼ି ତ ଖାଇବା ପାଇଁ ତ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ମୁଁ ପୋହା ବନେଇଦେଲି। ତ ଏବେ ପୋହା ବନେଇକି ଖାଇ ବି ସାରିଲେଣି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଜିର ଭିଡ଼ିଓଟା ଏତିକି। ତ ବାଏ ବାଏ, ଜୟ ଜଗନ୍ନାଥ।